ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ ଆଜି ଏକ ସୁନ୍ଦର ପ୍ରଶ୍ନଟି ଷ୍ଟାର୍ଟ କରିନେବା। ପୂର୍ବ ଭିଡ଼ିଓରେ ତ ଆମେ ଦେଖି ଆସୁଥିଲେ କି ରୂଢ଼ି କାହାକୁ କୁହାଯାଏ, ରୂଢ଼ି କେତେ ପ୍ରକାରର ଓ କ'ଣ କ'ଣ। ତ ଆଜି ଆମେ ଆଲୋଚନା କରିବା ବାକ୍ୟ କାହାକୁ କୁହାଯାଏ, ବାକ୍ୟର ପ୍ରକାରଭେଦ। ତ ଫାର୍ଷ୍ଟ ଆସିଲା ବାକ୍ୟ କାହାକୁ କୁହାଯାଏ। ଉତ୍ତରଟି ହେଉଛି କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଭଲ ଭାବରେ ଆନ୍ସରଟି ଶୁଣନ୍ତୁ। କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଯଥା ବସନ୍ତ ଋତୁରେ ପ୍ରକୃତିର ଶୋଭା ଅତ୍ୟନ୍ତ ସୁନ୍ଦର ଅଟେ। ବସନ୍ତ ଋତୁରେ ପ୍ରକୃତିର ଶୋଭା ଅତ୍ୟନ୍ତ ସୁନ୍ଦର ଅଟେ। ଦେଖନ୍ତୁ, ବାକ୍ୟ ହେଉଛି କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଅର୍ଥକୁ ବା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଯେମିତି ବସନ୍ତ ଋତୁରେ ପ୍ରକୃତିର ଶୋଭା ଅତ୍ୟନ୍ତ ସୁନ୍ଦର ଅଟେ। ଉପରୋକ୍ତ ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ମୁଁ ଆଶା କରୁଛି। ଚାଲନ୍ତୁ ଆଗକୁ ବଢ଼ିବା। ବାକ୍ୟର ପ୍ରକାର ଭେଦ। ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ, ଗଠନ ଅନୁଯାୟୀ କେତେ ପ୍ରକାର, ତାହା କ'ଣ କ'ଣ ଅଟେ। ବାକ୍ୟର ପ୍ରକାର ଭେଦ। ଗଠନ ରୀତି ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗଠନ ରୀତି ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ସରଳ ବାକ୍ୟ, ଦୁଇ ଯୌଗିକ ବାକ୍ୟ, ତିନି ଜଟିଳ ବାକ୍ୟ। କ୍ରିୟା ବାକ୍ୟର ଗଠନ ରୀତିରେ ପରିବର୍ତ୍ତନ ଆପେ କେତେବେଳେ ସମାପିକା ରୂପରେ ତ କେତେବେଳେ ଅସମାପିକ ରୂପରେ। କ୍ରିୟା ବାକ୍ୟର ଗଠନ ରୀତିରେ ପରିବର୍ତ୍ତନଟି ଆପେ କେତେବେଳେ ସମାପିକ ରୂପରେ ତ କେତେବେଳେ ଅସମାପିକ ରୂପରେ ଆସେ। ଆଜିର ପ୍ରଶ୍ନ ହେଉଛି ସରଳ ବାକ୍ୟ କାହାକୁ କୁହାଯାଏ? ଉତ୍ତରଟି ହେଉଛି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଆଚ୍ଛା, ତାହେଲେ ସମାପିକା କ୍ରିୟା କାହାକୁ କୁହାଯାଏ? ଆସନ୍ତୁ ଆଲୋଚନା କରିବା ସମାପିକା କ୍ରିୟା କାହାକୁ କୁହାଯାଏ। ସମାପିକା କ୍ରିୟା କାହାକୁ କୁହାଯାଏ? ସମାପିକା କ୍ରିୟା କାହାକୁ କୁହାଯାଏ ନା ଯେଉଁ କ୍ରିୟାଟି ବାକ୍ୟର ଶେଷରେ ଥାଏ, ଯେଉଁ କ୍ରିୟାଟି ବାକ୍ୟର ଶେଷରେ ଥାଏ ଓ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ମଧ୍ୟ ପ୍ରକାଶ କରୁଥାଏ। ନା ବାକ୍ୟର ଶେଷରେ ଥାଏ ଏବଂ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ ଯେଉଁ କ୍ରିୟାଟି, ତାହାକୁ ସମାପିକା କ୍ରିୟା କୁହାଯାଏ। ଆଚ୍ଛା, ତାହେଲେ ଅସମାପିକା କ୍ରିୟା କାହାକୁ କୁହାଯାଏ? ଯଦି ସମାପିକା କ୍ରିୟାଟି ନା ଯେଉଁ କ୍ରିୟାଟି ବାକ୍ୟର ଶେଷରେ ଥାଏ ଏବଂ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ମଧ୍ୟ ପ୍ରକାଶ କରୁଥାଏ, ନା କ୍ରିୟାଟି ଶେଷରେ ଥିବ ପୁଣି ତାର ଅର୍ଥ ବି ପୂର୍ଣ୍ଣ ଭାବରେ ପ୍ରକାଶ କରୁଥିବ, ତାହାକୁ ସମାପିକା କ୍ରିୟା କୁହାଯାଏ। ତ ଅସମାପିକା କ୍ରିୟା କାହାକୁ କୁହାଯାଏ? ଅସମାପିକା କ୍ରିୟା ଉଦାହରଣ ଯଥା ରାମ ଦରିଦ୍ରମାନଙ୍କର ସେବା କରନ୍ତି କିମ୍ବା ସୀତା ମୋତେ ଭଲ ପାଆନ୍ତି। ଏଠି ରାମ ଦରିଦ୍ରମାନଙ୍କର ସେବା କରନ୍ତି, ତ ସେବା କରନ୍ତି ଗୋଟେ କ୍ରିୟା, ତ ଏଇଟା ପୁଣି ବାକ୍ୟ ଶେଷରେ ଅଛି, ଅର୍ଥଟାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ତ ଏଇଟାକୁ ସମାପିକା କ୍ରିୟା କୁହାଯାଏ। ତ ସୀତା ମୋତେ ଭଲ ପାଆନ୍ତି, ତ ଏଇସବୁ ଗୋଟେ ଲେଖେ ସମାପିକା କ୍ରିୟା ଅଟନ୍ତି। କାଲି ଆମେ ଆଲୋଚନା କରିଥିଲେ ବାକ୍ୟ କାହାକୁ କୁହାଯାଏ, ବାକ୍ୟର ପ୍ରକାର ଭେଦ, ଗଠନ ଅନୁଯାୟୀ ବାକ୍ୟ କେତେ ପ୍ରକାର। ତ ବାକ୍ୟ ତିନି ପ୍ରକାର ଥିଲା ଗଠନ ଅନୁଯାୟୀ, ଗୋଟେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ? ଆଜିର ପ୍ରଶ୍ନ ହେଉଛି ସରଳ ବାକ୍ୟ କାହାକୁ କୁହାଯାଏ?
ଉତ୍ତରଟି ହେଉଛି, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଆଚ୍ଛା, ତାହେଲେ ସମାପିକା କ୍ରିୟା କାହାକୁ କୁହାଯାଏ? ଆସନ୍ତୁ ଆଲୋଚନା କରିବା ସମାପିକା କ୍ରିୟା କାହାକୁ କୁହାଯାଏ। ସମାପିକା କ୍ରିୟା କାହାକୁ କୁହାଯାଏ? ସମାପିକା କ୍ରିୟା କାହାକୁ କୁହାଯାଏ ନା, ଯେଉଁ କ୍ରିୟାଟି ବାକ୍ୟର ଶେଷରେ ଥାଏ, ଯେଉଁ କ୍ରିୟାଟି ବାକ୍ୟର ଶେଷରେ ଥାଏ ଓ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ମଧ୍ୟ ପ୍ରକାଶ କରୁଥାଏ। ନା ବାକ୍ୟର ଶେଷରେ ଥାଏ ଏବଂ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ ଯେଉଁ କ୍ରିୟାଟି, ତାହାକୁ ସମାପିକା କ୍ରିୟା କୁହାଯାଏ। ଆଚ୍ଛା, ତାହେଲେ ଅସମାପିକା କ୍ରିୟା କାହାକୁ କୁହାଯାଏ? ଯଦି ସମାପିକା କ୍ରିୟାଟି ନା ଯେଉଁ କ୍ରିୟାଟି ବାକ୍ୟର ଶେଷରେ ଥାଏ ଏବଂ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ମଧ୍ୟ ପ୍ରକାଶ କରୁଥାଏ, ନା କ୍ରିୟାଟି ଶେଷରେ ଥିବ ପୁଣି ତାର ଅର୍ଥ ବି ପୂର୍ଣ୍ଣ ଭାବରେ ପ୍ରକାଶ କରୁଥିବ, ତାହାକୁ ସମାପିକା କ୍ରିୟା କୁହାଯାଏ। ତ ଅସମାପିକା କ୍ରିୟା କାହାକୁ କୁହାଯାଏ ଓ ସମାପିକା କ୍ରିୟା ଉଦାହରଣ ତଥା, ରାମ ଦରିଦ୍ରମାନଙ୍କର ସେବା କରନ୍ତି କିମ୍ବା ସୀତା ମୋତେ ଭଲ ପାଆନ୍ତି। ଏଠି ରାମ ଦରିଦ୍ରମାନଙ୍କର ସେବା କରନ୍ତି, ତ ସେବା କରନ୍ତି ଗୋଟେ କ୍ରିୟା, ତ ଏଇଟା ପୁଣି ବାକ୍ୟ ଶେଷରେ ଅଛି, ଅର୍ଥଟାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ତ ଏଇଟାକୁ ସମାପିକା କ୍ରିୟା କୁହାଯାଏ। ତ ସୀତା ମୋତେ ଭଲ ପାଆନ୍ତି, ତ ଏଇସବୁ ଗୋଟେ ଲେଖେ ସମାପିକା କ୍ରିୟା ଅଟନ୍ତି। ଅସମାପିକା କ୍ରିୟା କାହାକୁ କୁହାଯାଏ? ଏଇଟା ତ ସାଧାରଣ କଥା, ଆପଣମାନେ ମଧ୍ୟ ଜାଣିପାରୁଥିବେ ନା, ଯେଉଁ କ୍ରିୟାଟି ବାକ୍ୟରେ ଶେଷରେ ଥାଏ ଓ ବାକ୍ୟଟିକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥାଏ ତାହାକୁ ଅସମାପିକା କ୍ରିୟା କୁହାଯାଏ। ନା ସମାପିକା କ୍ରିୟା କାହାକୁ କୁହାଯାଏ? ନା ଯେଉଁଟା ବାକ୍ୟର ଶେଷରେ ଥାଏ କ୍ରିୟାପଦଟି ଏବଂ କ୍ରିୟାଟାକୁ ପୂର୍ଣ୍ଣ ଅର୍ଥ ରୂପେ ପ୍ରକାଶ କରିଥାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଆଉ ଯେଉଁ ବାକ୍ୟର କ୍ରିୟାଟି ଶେଷରେ ଥାଏ ମଧ୍ୟ କିନ୍ତୁ ବାକ୍ୟଟାକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥାଏ ତାହାକୁ ଅସମାପିକା କ୍ରିୟା କୁହାଯାଏ। ତ ଆପଣମାନେ ବୁଝିପାରିଲେ ସରଳ ବାକ୍ୟ କାହାକୁ କୁହାଯାଏ, ସମାପିକା କ୍ରିୟା କାହାକୁ କୁହାଯାଏ, ଅସମାପିକା କ୍ରିୟା କାହାକୁ କୁହାଯାଏ। ତ ଆପଣ ଏଇ ଭିଡ଼ିଓଟାକୁ ଏତିକି ମାତ୍ରାରେ ଦେଖିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ। ମୁଁ କାଲି ନେଇ ଆସିବି ଯୌଗିକ ବାକ୍ୟ କାହାକୁ କୁହାଯାଏ, ଜଟିଳ ବାକ୍ୟ କାହାକୁ କୁହାଯାଏ ଏବଂ ତାହାର ଉଦାହରଣ ସହିତ। ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଶ୍ନଟି ହେଉଛି, ଯୌଗିକ ବାକ୍ୟ କାହାକୁ କୁହାଯାଏ? ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବାକ୍ୟ କାହାକୁ କୁହାଯାଏ, ସରଳ ବାକ୍ୟ କାହାକୁ କୁହାଯାଏ। ଆଜି ଆଲୋଚନା କରିବା ଯୌଗିକ ବାକ୍ୟ କାହାକୁ କୁହାଯାଏ। ନା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟଟି ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟଟି ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଆସନ୍ତୁ ଯୌଗିକ ବାକ୍ୟର ଉଦାହରଣ ଗୁଡ଼ିକ ଆଲୋଚନା କରିବା, କାହିଁକିନା ଉଦାହରଣ ଦେଲେ ହିଁ ଆପଣମାନେ କ୍ଲିଅରଲି ବୁଝିପାରିବେ। ତ ଉଦାହରଣଟି କ'ଣ ନା, ରାମ ଭଲ ଖେଳୁଛି କିନ୍ତୁ ଭଲ ପଢ଼ୁନି। ଏଠି ରାମ ଭଲ ଖେଳୁଛି ସରଳ ବାକ୍ୟଟି ରହୁଛି, କିନ୍ତୁ ଭଲ ପଢ଼ୁନି। ତ ଦୁଇଟାଙ୍କ ସରଳ ବାକ୍ୟ ଯେହେତୁ ସଂଯୋଗ ହେଉଛି ତ ତାହାକୁ ଯୌଗିକ ବାକ୍ୟ କୁହାଯାଉଛି। ସେମିତି ଆଉ ଗୋଟେ, ମୁଁ ପ୍ରତିଦିନ ସକାଳୁ ଉଠେ ଏବଂ ପଢ଼େ। ତ ଦୁଇଟାଙ୍କ ସରଳ ବାକ୍ୟ ସଂଯୋଗ ହେଇକି ବାକ୍ୟଟି ଗଠିତ ହେଉଛି, ତ ଏହାକୁ ଯୌଗିକ ବାକ୍ୟ କୁହାଯାଉଛି। ତାପରେ ଆସନ୍ତୁ ଆଲୋଚନା କରିବା ଆମେ ଜଟିଳ ବାକ୍ୟ କାହାକୁ କୁହାଯାଏ। ଶୁଣ, ଜଟିଳ ବାକ୍ୟ କାହାକୁ କୁହାଯାଏ ନା, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଓ ଏକାଧିକ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭର କରେ ତାହାକୁ ଜଟିଳ ବାକ୍ୟ କୁହାଯାଏ। ଦେଖନ୍ତୁ ନା, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ କିମ୍ବା ଏକାଧିକ ପ୍ରଧାନ ବାକ୍ୟ ଓ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭର କରିଥାନ୍ତି ତାହାକୁ ଜଟିଳ ବାକ୍ୟ କୁହାଯାଏ। ଆପଣମାନେ ବୁଝିପାରିଲେ କି ଜଟିଳ ବାକ୍ୟ କାହାକୁ କୁହାଯାଏ? ନା ଗୋଟିଏ ପ୍ରଧାନ ବାକ୍ୟ, ଏକାଧିକ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ତାହାକୁ ଜଟିଳ ବାକ୍ୟ କୁହାଯାଏ। ଆସନ୍ତୁ ଆମେ ତାର ଉଦାହରଣ ଗୁଡ଼ିକୁ ଆଲୋଚନା କରିବା। ଉଦାହରଣଟି ହେଉଛି, ତୁମେ ଯଦି କହିବ ତେବେ ତୁମ ସହିତ ଯିବି। ତୁମେ ଯଦି କହିବ ତେବେ ତୁମ ସହିତ ଯିବି। ଏଠି ତୁମେ ଯଦି କହିବ ବାକ୍ୟଟି ହେଉଛି ଅପ୍ରଧାନ ବାକ୍ୟ। ତେବେ ତୁମ ସହିତ ମୁଁ ଯିବି। ଦେଖନ୍ତୁ, ଅପ୍ରଧାନ ବାକ୍ୟଟି ହେଉଛି ତୁମେ ଯଦି କହିବ, ଏଇଟା ହେଉଛି ଅପ୍ରଧାନ ବାକ୍ୟ। ତେବେ ତୁମ ସହିତ ଯିବି, ଏଇଟା ବାକ୍ୟଟି ସମ୍ପୂର୍ଣ୍ଣ କଲା ଯେ ତୁମ ସହିତ ଯିବି। ତୁମେ ଯଦି କହିବ ତେବେ ତୁମ ସହିତ ଯିବି। ଏଠି ତାହେଲେ ତେବେ ତୁମ ସହିତ ଯିବି ଗୋଟେ ପ୍ରଧାନ ବାକ୍ୟ, ବୁଝିହେଲା? ତ ଏହାକୁ ଜଟିଳ ବାକ୍ୟଟି କୁହାଯାଏ। ତା ଗୋଟେ ଦେଖନ୍ତୁ, ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ ସେ ସବୁ ଜାଗାରେ ବିଜୟୀ ହୁଏ। ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ ସେ ସବୁ ଜାଗାରେ ବିଜୟୀ ହୁଏ। ବୁଝିହେଲା? ତ ଏହାକୁ ଜଟିଳ ବାକ୍ୟଟି କୁହାଯାଏ। ଦେଖନ୍ତୁ, ଯଦି, ଯେତେବେଳେ, ସୁତରାଂ, ଯେହେତୁ, ଯେଉଁଠାରେ, ସେତେବେଳେ, ଯାହାର, ତାହାର ଇତ୍ୟାଦି ଏଗୁଡ଼ାକ ଜଟିଳ ବାକ୍ୟ। ଏଗୁଡ଼ା ଯେଉଁ ବାକ୍ୟରେ ଲାଗିଥାଏ ସେଇଟାକୁ ଆଖି କାନ ମୁଜି ଜଟିଳ ବାକ୍ୟ ରୂପେ ଉଦାହରଣ ହିଁ ଆପଣମାନେ ଦେଇପାରିବେ କି କହିପାରିବେ ନା ହଁ ଏଇଟା ଜଟିଳ ବାକ୍ୟ ନା। ଯଦି, ଯେତେବେଳେ, ସୁତରାଂ, ଯେହେତୁ, ଯେଉଁଠାରେ, ଯେତେବେଳେ, ତାହାର, ସେତେବେଳେ। ରହିଲି, ନମସ୍କାର।